ଏଇ ଭିଡ଼ିଓରେ ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣ ଶିଖିବା।
ଫ୍ରେଣ୍ଡସ୍, ଚାଲ ଏବେ ଆମେ 13 7
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 13 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 7 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
13।
ଆଗରୁ କ'ଣ ଆସେ?
12, 11, 10, 9, 8, 7, 6। ତ ମୋ ଆନ୍ସର ହେଉଛି 6।
ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଫ୍ରେଣ୍ଡସ୍, ଚାଲ ଏବେ ଆମେ 16 3
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 16 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 3 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
16।
ଆଗରୁ କ'ଣ ଆସେ?
15, 14, 13। ତ ମୋ ଆନ୍ସର ହେଉଛି 13।
ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଫ୍ରେଣ୍ଡସ୍, ଚାଲ ଏବେ ଆମେ 7 1
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 7 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 1 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
7।
ଆଗରୁ କ'ଣ ଆସେ?
6। ତ ମୋ ଆନ୍ସର ହେଉଛି 6।
ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଫ୍ରେଣ୍ଡସ୍, ଚାଲ ଏବେ ଆମେ 11 7
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 11 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 7 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
11।
ଆଗରୁ କ'ଣ ଆସେ?
10, 9, 8, 7, 6, 5, 4। ତ ମୋ ଆନ୍ସର ହେଉଛି 4।
ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଫ୍ରେଣ୍ଡସ୍, ଚାଲ ଏବେ ଆମେ 9 8
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 9 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 8 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
9।
ଆଗରୁ କ'ଣ ଆସେ?
8, 7, 6, 5, 4, 3,
2,
1। ତ ମୋ ଆନ୍ସର ହେଉଛି 1।
ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଫ୍ରେଣ୍ଡସ୍, ଚାଲ ଏବେ ଆମେ 10 1
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 10 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 1 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
10।
ଆଗରୁ କ'ଣ ଆସେ?
9। ତ ମୋ ଆନ୍ସର ହେଉଛି 9।
ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଫ୍ରେଣ୍ଡସ୍, ଚାଲ ଏବେ ଆମେ 13 4
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 13 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 4 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
13।
ଆଗରୁ କ'ଣ ଆସେ?
12, 11, 10, 9। ତ ମୋ ଆନ୍ସର ହେଉଛି 9।
ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଫ୍ରେଣ୍ଡସ୍, ଚାଲ ଏବେ ଆମେ 16 4
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 16 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 4 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
16।
ଆଗରୁ କ'ଣ ଆସେ?
15, 14, 13, 12। ତ ମୋ ଆନ୍ସର ହେଉଛି 12।
ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଫ୍ରେଣ୍ଡସ୍, ଚାଲ ଏବେ ଆମେ 16 5
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 16 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 5 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
16।
ଆଗରୁ କ'ଣ ଆସେ?
15, 14, 13, 12, 11। ତ ମୋ ଆନ୍ସର ହେଉଛି 11।
ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଫ୍ରେଣ୍ଡସ୍, ଚାଲ ଏବେ ଆମେ 15 3
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 15 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 3 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
15।
ଆଗରୁ କ'ଣ ଆସେ?
14, 13, 12। ତ ମୋ ଆନ୍ସର ହେଉଛି 12।
ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଫ୍ରେଣ୍ଡସ୍, ଚାଲ ଏବେ ଆମେ 14 3
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 14 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 3 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
14।
ଆଗରୁ କ'ଣ ଆସେ?
13, 12, 11। ତ ମୋ ଆନ୍ସର ହେଉଛି 11।
ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଚାଲ ଏବେ ଆମେ 1 1
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 1 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 1 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
1।
ଆଗରୁ କ'ଣ ଆସେ? 0।
ତ ମୋ ଆନ୍ସର ହେଉଛି
0। ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଫ୍ରେଣ୍ଡସ୍, ଚାଲ ଏବେ ଆମେ 1 1
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 1 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 1 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
1।
ଆଗରୁ କ'ଣ ଆସେ? 0।
ତ ମୋ ଆନ୍ସର ହେଉଛି
0। ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଫ୍ରେଣ୍ଡସ୍, ଚାଲ ଏବେ ଆମେ 12 6
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 12 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 6 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
12।
ଆଗରୁ କ'ଣ ଆସେ?
11, 10, 9, 8, 7, 6। ତ ମୋ ଆନ୍ସର ହେଉଛି 6।
ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଫ୍ରେଣ୍ଡସ୍, ଚାଲ ଏବେ ଆମେ 12 9
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 12 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 9 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
12।
ଆଗରୁ କ'ଣ ଆସେ?
11, 10, 9, 8, 7, 6, 5, 4, 3। ତ ମୋ ଆନ୍ସର ହେଉଛି 3।
ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଫ୍ରେଣ୍ଡସ୍, ଚାଲ ଏବେ ଆମେ 14 3
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 14 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 3 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
14।
ଆଗରୁ କ'ଣ ଆସେ?
13, 12, 11। ତ ମୋ ଆନ୍ସର ହେଉଛି 11।
ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଫ୍ରେଣ୍ଡସ୍, ଚାଲ ଏବେ ଆମେ 14 2
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 14 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 2 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
14।
ଆଗରୁ କ'ଣ ଆସେ?
13, 12। ତ ମୋ ଆନ୍ସର ହେଉଛି 12।
ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଫ୍ରେଣ୍ଡସ୍, ଚାଲ ଏବେ ଆମେ 3 3
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 3 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 3 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
3।
ଆଗରୁ କ'ଣ ଆସେ?
2, 1।
0।
ତ ମୋ ଆନ୍ସର ହେଉଛି
0। ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଫ୍ରେଣ୍ଡସ୍, ଚାଲ ଏବେ ଆମେ 8 7
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 8 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 7 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
8।
ଆଗରୁ କ'ଣ ଆସେ?
7, 6, 5, 4, 3, 2, 1। ତ ମୋ ଆନ୍ସର ହେଉଛି 1।
ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଫ୍ରେଣ୍ଡସ୍, ଚାଲ ଏବେ ଆମେ 9 4
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 9 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 4 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
9।
ଆଗରୁ କ'ଣ ଆସେ?
8, 7, 6, 5। ତ ମୋ ଆନ୍ସର ହେଉଛି 5।
ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଫ୍ରେଣ୍ଡସ୍, ଚାଲ ଏବେ ଆମେ 16 7
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 16 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 7 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
16।
ଆଗରୁ କ'ଣ ଆସେ?
15, 14, 13, 12, 11, 10, 9। ତ ମୋ ଆନ୍ସର ହେଉଛି 9।
ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଫ୍ରେଣ୍ଡସ୍, ଚାଲ ଏବେ ଆମେ 11 5
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 11 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 5 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
11।
ଆଗରୁ କ'ଣ ଆସେ?
10, 9, 8, 7, 6। ତ ମୋ ଆନ୍ସର ହେଉଛି 6।
ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଚାଲ ଏବେ ଆମେ 9 5
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 9 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 5 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
9,
ଆଗରୁ କ'ଣ ଆସେ?
8, 7, 6, 5, 4। ତ ମୋ ଆନ୍ସର ହେଉଛି 4।
ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଫ୍ରେଣ୍ଡସ୍, ଚାଲ ଏବେ ଆମେ 14 6
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 14 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 6 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
14,
ଆଗରୁ କ'ଣ ଆସେ?
13, 12, 11, 10, 9, 8। ତ ମୋ ଆନ୍ସର ହେଉଛି 8।
ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଫ୍ରେଣ୍ଡସ୍, ଚାଲ ଏବେ ଆମେ 7 2
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 7 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 2 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
7,
ଆଗରୁ କ'ଣ ଆସେ?
6, 5। ତ ମୋ ଆନ୍ସର ହେଉଛି 5।
ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଫ୍ରେଣ୍ଡସ୍, ଚାଲ ଏବେ ଆମେ 17 4
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 17 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 4 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
17,
ଆଗରୁ କ'ଣ ଆସେ?
16, 15, 14, 13। ତ ମୋ ଆନ୍ସର ହେଉଛି 13।
ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଫ୍ରେଣ୍ଡସ୍, ଚାଲ ଏବେ ଆମେ 10 9
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 10 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 9 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
10,
ଆଗରୁ କ'ଣ ଆସେ?
9, 8, 7, 6, 5, 4, 3, 2, 1। ତ ମୋ ଆନ୍ସର ହେଉଛି 1।
ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଫ୍ରେଣ୍ଡସ୍, ଚାଲ ଏବେ ଆମେ 6 6
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 6 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 6 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
6,
ଆଗରୁ କ'ଣ ଆସେ?
5, 4, 3, 2, 1।
0।
ତ ମୋ ଆନ୍ସର ହେଉଛି
0। ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଫ୍ରେଣ୍ଡସ୍, ଚାଲ ଏବେ ଆମେ 5 4
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 5 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 4 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
5,
ଆଗରୁ କ'ଣ ଆସେ?
4, 3, 2, 1। ତ ମୋ ଆନ୍ସର ହେଉଛି 1।
ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଫ୍ରେଣ୍ଡସ୍, ଚାଲ ଏବେ ଆମେ 15 5
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 15 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 5 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
15,
ଆଗରୁ କ'ଣ ଆସେ?
14, 13, 12, 11, 10। ତ ମୋ ଆନ୍ସର ହେଉଛି 10।
ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଫ୍ରେଣ୍ଡସ୍, ଚାଲ ଏବେ ଆମେ 13 8
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 13 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 8 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
13,
ଆଗରୁ କ'ଣ ଆସେ?
12, 11, 10, 9, 8, 7, 6, 5। ତ ମୋ ଆନ୍ସର ହେଉଛି 5।
ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଫ୍ରେଣ୍ଡସ୍, ଚାଲ ଏବେ ଆମେ 7 2
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 7 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 2 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
7,
ଆଗରୁ କ'ଣ ଆସେ?
6, 5। ତ ମୋ ଆନ୍ସର ହେଉଛି 5।
ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଫ୍ରେଣ୍ଡସ୍, ଚାଲ ଏବେ ଆମେ 19 8
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 19 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 8 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
19,
ଆଗରୁ କ'ଣ ଆସେ?
18, 17, 16, 15, 14, 13, 12, 11। ତ ମୋ ଆନ୍ସର ହେଉଛି 11।
ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଫ୍ରେଣ୍ଡସ୍, ଚାଲ ଏବେ ଆମେ 14 5
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 14 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 5 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
14।
ଆଗରୁ କ'ଣ ଆସେ?
13, 12, 11, 10, 9। ତ ମୋ ଆନ୍ସର ହେଉଛି 9।
ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଫ୍ରେଣ୍ଡସ୍, ଚାଲ ଏବେ ଆମେ 15 9
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 15 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 9 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
15।
ଆଗରୁ କ'ଣ ଆସେ?
14, 13, 12, 11, 10, 9, 8, 7, 6। ତ ମୋ ଆନ୍ସର ହେଉଛି 6।
ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଫ୍ରେଣ୍ଡସ୍, ଚାଲ ଏବେ ଆମେ 16 7
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 16 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 7 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
16।
ଆଗରୁ କ'ଣ ଆସେ?
15, 14, 13, 12, 11, 10, 9। ତ ମୋ ଆନ୍ସର ହେଉଛି 9।
ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଫ୍ରେଣ୍ଡସ୍, ଚାଲ ଏବେ ଆମେ 10 2
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 10 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 2 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
10।
ଆଗରୁ କ'ଣ ଆସେ?
9, 8। ତ ମୋ ଆନ୍ସର ହେଉଛି 8।
ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଫ୍ରେଣ୍ଡସ୍, ଚାଲ ଏବେ ଆମେ 11 1
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 11 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 1 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
11।
ଆଗରୁ କ'ଣ ଆସେ?
10। ତ ମୋ ଆନ୍ସର ହେଉଛି 10।
ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଫ୍ରେଣ୍ଡସ୍, ଚାଲ ଏବେ ଆମେ 11 1
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 11 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 1 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
11।
ଆଗରୁ କ'ଣ ଆସେ?
10। ତ ମୋ ଆନ୍ସର ହେଉଛି 10।
ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଫ୍ରେଣ୍ଡସ୍, ଚାଲ ଏବେ ଆମେ 2 1
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 2 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 1 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
2।
ଆଗରୁ କ'ଣ ଆସେ?
1। ତ ମୋ ଆନ୍ସର ହେଉଛି 1।
ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଫ୍ରେଣ୍ଡସ୍, ଚାଲ ଏବେ ଆମେ 7 4
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 7 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 4 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
7।
ଆଗରୁ କ'ଣ ଆସେ?
6, 5, 4, 3। ତ ମୋ ଆନ୍ସର ହେଉଛି 3।
ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଫ୍ରେଣ୍ଡସ୍, ଚାଲ ଏବେ ଆମେ 13 2
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 13 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 2 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
13।
ଆଗରୁ କ'ଣ ଆସେ?
12, 11। ତ ମୋ ଆନ୍ସର ହେଉଛି 11।
ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଫ୍ରେଣ୍ଡସ୍, ଚାଲ ଏବେ ଆମେ 8 5
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 8 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 5 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
8।
ଆଗରୁ କ'ଣ ଆସେ?
7, 6, 5, 4, 3। ତ ମୋ ଆନ୍ସର ହେଉଛି 3।
ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଫ୍ରେଣ୍ଡସ୍, ଚାଲ ଏବେ ଆମେ 9 7
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 9 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 7 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
9।
ଆଗରୁ କ'ଣ ଆସେ?
8, 7, 6, 5, 4, 3, 2।
ତ ମୋ ଆନ୍ସର ହେଉଛି 2।
ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଫ୍ରେଣ୍ଡସ୍, ଚାଲ ଏବେ ଆମେ 12 5
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 12 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 5 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
12।
ଆଗରୁ କ'ଣ ଆସେ?
11, 10, 9, 8, 7। ତ ମୋ ଆନ୍ସର ହେଉଛି 7।
ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଫ୍ରେଣ୍ଡସ୍, ଚାଲ ଏବେ ଆମେ 4 4
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 4 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 4 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
4।
ଆଗରୁ କ'ଣ ଆସେ?
3, 2, 1।
0।
ତ ମୋ ଆନ୍ସର ହେଉଛି
0। ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଫ୍ରେଣ୍ଡସ୍, ଚାଲ ଏବେ ଆମେ 1 1
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 1 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 1 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
1।
ଆଗରୁ କ'ଣ ଆସେ? 0।
ତ ମୋ ଆନ୍ସର ହେଉଛି
0। ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଫ୍ରେଣ୍ଡସ୍, ଚାଲ ଏବେ ଆମେ 9 8
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 9 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 8 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
9।
ଆଗରୁ କ'ଣ ଆସେ?
8, 7, 6, 5, 4, 3, 2, 1। ତ ମୋ ଆନ୍ସର ହେଉଛି 1।
ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଫ୍ରେଣ୍ଡସ୍, ଚାଲ ଏବେ ଆମେ 11 9
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 11 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 9 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
11।
ଆଗରୁ କ'ଣ ଆସେ?
10, 9, 8, 7, 6, 5, 4, 3, 2। ତ ମୋ ଆନ୍ସର ହେଉଛି 2।
ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?
ଫ୍ରେଣ୍ଡସ୍, ଚାଲ ଏବେ ଆମେ 7 3
ରୁ ସବଷ୍ଟ୍ରାକ୍ଟ କରିବା।
ଫାର୍ଷ୍ଟ ନମ୍ବର 7 କୁ ବ୍ରେନ୍ ବା ମନରେ ରଖିବା। ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ 3 ଟି ଆଙ୍ଗୁଠି ବାହାର କରିବା।
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରର ପୂର୍ବବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର।
7।
ଆଗରୁ କ'ଣ ଆସେ?
6, 5, 4। ତ ମୋ ଆନ୍ସର ହେଉଛି 4।
ତ ଏହି ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣଟି ସହଜ ଥିଲା ନା?